ପ୍ରତିବର୍ଷ, ଆପଣ ଜାଣନ୍ତି, ପାଖାପାଖି 3 ଲକ୍ଷ ନେପାଳୀ ନାଗରିକ ଭଲ ରୋଜଗାର ଆଶାରେ ସାଉଦି ଆରବ ଯାଆନ୍ତି।
ହଁ, ଏକ ବହୁତ ବଡ଼ ସଂଖ୍ୟା।
ଏକଦମ। ଆଉ ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ରାଜେଶ। ତାଙ୍କ ଜୀବନର ଏକ ଅବିଶ୍ୱାସନୀୟ କାହାଣୀ।
ଆଉ ଆଜି ଆମେ ସେହି କାହାଣୀର ଗଭୀରକୁ ଯିବାକୁ ଚେଷ୍ଟା କରିବା।
ହଁ, କାରଣ ଏହା କେବଳ ଏକ ଭୂତ କାହାଣୀ ନୁହେଁ। ଏହା ହେଉଛି ଜଣେ ପ୍ରବାସୀ ଶ୍ରମିକର ସ୍ୱପ୍ନ, ତାଙ୍କ ପରିବାରର ଆଶା।
ଆଉ କିପରି ଗୋଟିଏ ଛୋଟ ନିଷ୍ପତ୍ତି ସବୁକିଛିକୁ ବଦଳାଇ ଦେଲା।
ବିଲକୁଲ। ତେବେ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ରାଜେଶ 2014 ମସିହାରେ ନେପାଳରୁ ସାଉଦି ଯାଇଥିଲେ। ଏକ ଚାଇନିଜ୍ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରିବା। ନେପାଳରେ ତାଙ୍କର ଗୋଟେ ବଡ଼ ଯୌଥ ପରିବାର।
ହଁ, ମାନେ ବାପା ମା ସମସ୍ତେ ଏକାଠି।
ହଁ, ବାପା, ମା, ସ୍ତ୍ରୀ, ଦୁଇ ପିଲା, ସାନ ଭାଇର ପରିବାର, ତିନି ଭଉଣୀ, ଗୋଟେ ବଡ଼ ପରିବାର।
ବୁଝିଲି।
ତେବେ 2015 ବେଳକୁ ତାଙ୍କ ପରିଶ୍ରମର ଫଳ ମିଳିଲା ଆଉ ପରିବାର ଗୋଟେ ତିନି ମହଲା ଘର ତିଆରି କରିବାକୁ ସ୍ଥିର କଲେ।
ଏଇଠି ଜଣେ ପ୍ରବାସୀ ଶ୍ରମିକଙ୍କ ପାଇଁ ସବୁଠୁ ବଡ଼ ଉପଲବ୍ଧି ଆସେ, ନିଜର ଗୋଟେ ଘର ତିଆରି କରିବା।
ସତ କଥା।
ଏହା କେବଳ ଇଟା ବୋଠେରର ଘର ନୁହେଁ, ଏହା ଗାଁରେ ନିଜ ସାମାଜିକ ସ୍ଥିତିର ମାନେ ଗୋଟେ ପ୍ରତୀକ।
ଆଉ ସେମାନେ ଯେଉଁ ଘର ତିଆରି କରୁଥିଲେ, ତାର ଶୈଳୀ ବି ବେଶ ପାରମ୍ପରିକ ଥିଲା।
କେମିତି?
କାନ୍ଥଗୁଡ଼ିକ ପଥର ଆଉ କାଦୁଅରେ ତିଆରି ହେଉଥିଲା। ଛାତ ଥିଲା ଟିନ୍‌ର। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ମହଲାଗୁଡ଼ିକୁ ଅଲଗା କରିବା ପାଇଁ ସେମାନେ ସିମେଣ୍ଟ ବା ରଡ୍ ବ୍ୟବହାର କରୁନଥିଲେ।
ତବେ କ'ଣ ବ୍ୟବହାର କରୁଥିଲେ?
ବାଉଁଶ, କାଠପଟା ଆଉ ତା ଉପରେ ମାଟି ପକାଇ ସ୍ତର ତିଆରି କରୁଥିଲେ।
ଏହାର କାରଣ ବୋଧହୁଏ ଖର୍ଚ୍ଚ କମ୍ କରିବା। ଏହା ବହୁତ ଶସ୍ତା ପଦ୍ଧତି।
ହଁ, ଆଉ ବୋଧହୁଏ ସେମାନଙ୍କ ପରମ୍ପରା ସହ ବି ଜଡ଼ିତ।
ବିଲକୁଲ, ଏହା ସେମାନଙ୍କର ସାଂସ୍କୃତିକ ସଂଯୋଗ ଆଉ ଆର୍ଥିକ ବାସ୍ତବତା ଦୁଇଟାକୁ ଦେଖାଉଛି।
ତେବେ କାମ ଖୁବ୍ ଜୋରସୋରରେ ଆଗେଇଲା। ମାତ୍ର 2 ମାସରେ ଦୁଇ ମହଲା କାମ ଶେଷ।
ବହୁତ ଶୀଘ୍ର।
ହଁ, କିନ୍ତୁ ଠିକ୍ ସେତିକି ବେଳେ ଗୋଟେ ସମସ୍ୟା ଦେଖାଦେଲା।
କ'ଣ, ତୃତୀୟ ମହଲା ପାଇଁ କାଠ କମ୍ ପଡ଼ିଲା?
ଓହ, ଆଉ ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ଜଙ୍ଗଲରୁ ନୂଆ କାଠ କାଟି ଆଣିବା ବି ସମ୍ଭବ ନଥିଲା। ରାଜେଶ ଫୋନରେ ଏକଥା ଶୁଣି ଚିନ୍ତାରେ ପଡ଼ିଗଲେ।
ହଁ, ସ୍ୱାଭାବିକ କଥା। ଗୋଟେ ପଟେ କାମ ସାରିବାର ଚାପ, ଅନ୍ୟପଟେ ପ୍ରକୃତିର ବାଧା।
ଆଉ ଏମିତିରେ ସମସ୍ତେ ଗୋଟେ ସହଜ ସମାଧାନ ଖୋଜନ୍ତି। ତାଙ୍କୁ ମିଳିଗଲା।
କେମିତି?
2 ଦିନ ପରେ ତାଙ୍କ ସ୍ତ୍ରୀ ଫୋନ କରି ଖୁସି ଖବର ଦେଲେ। କହିଲେ, କାଠର ବ୍ୟବସ୍ଥା ହୋଇଯାଇଛି।
ଆଶ୍ୱସ୍ତିର କଥା।
ହଁ, ସେ କହିଲେ ଯେ କେହି ଜଣେ ପୁରୁଣା କାଠ ସାଇତି ରଖିଥିଲେ, ଟିକେ ଅଧିକା ଦାମ ଦେଇ ତାହାକୁ କିଣାଯାଇଛି।
ଆଉ ଏଇଠି ହିଁ କାହାଣୀର ସବୁଠୁ ବଡ଼ ମୋଡ଼ ଆସିଲା।
ଏକଦମ।
ଏକ ସାଧାରଣ ଲାଗୁଥିବା ନିଷ୍ପତ୍ତି, ଶୀଘ୍ର କାମ ସାରିବା ପାଇଁ ଯାହା ମିଳୁଛି ସେହି କାଠ କିଣିନେବା।
ହଁ, ସେତେବେଳେ ସେମାନେ କିଛି ଭାବି ନଥିବେ।
ବିଲକୁଲ ନୁହେଁ। ସେମାନେ ତାର ଉତ୍ସ କ'ଣ, ଇତିହାସ କ'ଣ, କିଛି ଚିନ୍ତା କରିନଥିବେ। ଆଉ ଏହି ସମାଧାନ ହିଁ ସବୁଠୁ ବଡ଼ ସମସ୍ୟା ପାଲଟିଗଲା।
ଠିକ୍ ସେଇଆ ହିଁ ହେଲା। ଘର ତିଆରି ସରିବା ଖୁସିରେ ରାଜେଶ ସାଉଦିରେ ସାଙ୍ଗମାନଙ୍କୁ ପାର୍ଟି ଦେଲେ। କିନ୍ତୁ ଘରକୁ ଆସିବାର ମାତ୍ର 2 ଦିନ ପୂର୍ବରୁ ତାଙ୍କ ଛୁଟିଟା କ୍ୟାନସେଲ ହେଇଗଲା।
ଓହ, ବହୁତ ଖରାପ ଲାଗିଥିବ।
ହଁ, କିନ୍ତୁ ସେ ପରିବାରକୁ କହିଲେ ଉତ୍ସବ ଜାରି ରଖିବାକୁ। ତାଙ୍କ ପରିବାର ନାରାୟ ସମ୍ପ୍ରଦାୟର। ସେମାନଙ୍କର ନୂଆ ଘର ହେଲେ ଭୋଜି ଦେବାର ପରମ୍ପରା ଅଛି।
ମାନେ ପରିବେଶ ପୁରା ଉତ୍ସବମୁଖର ଥିଲା।
ପୁରାପୁରି। ଭୋଜି ରାତିରେ ବହୁତ ଲୋକ ଆସିଲେ। ଘର କୋଳାହଳରେ ପୂରି ଉଠିଥିଲା। ସବୁକିଛି ଠିକ୍ ଚାଲିଥିଲା।
କିନ୍ତୁ
କିନ୍ତୁ କିଛି ସମୟ ପରେ ଘଟଣା ଏକ ଭୟଙ୍କର ମୋଡ଼ ନେଲା। ଭୋଜି ଚାଲିଥିବା ବେଳେ ହିଁ ଅଘଟଣା ଆରମ୍ଭ ହେଲା।
ଗୋଟିଏ ସମୟରେ?
ହଁ, ପ୍ରାୟ ଏକା ସମୟରେ ଘରର ଦୁଇଟି ଅଲଗା ଜାଗାରେ ରାଜେଶଙ୍କ ବାପା ଆଉ ଜଣେ ସମ୍ପର୍କୀୟ ଦୁହେଁ ଅଲୌକିକ ଅନୁଭୂତିର ସାମ୍ନା କଲେ।
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ କିଛି ଦେଖନ୍ତି, ତାକୁ ଭ୍ରମ କୁହାଯାଇପାରେ। କିନ୍ତୁ ଯେତେବେଳେ ଏକାଧିକ ବ୍ୟକ୍ତି
ଅଲଗା ଅଲଗା ସ୍ଥାନରେ
ସମାନ ଧରଣର ଅନୁଭୂତି,
ହଁ, ସେତେବେଳେ ସମସ୍ୟାକୁ ଅଣଦେଖା କରି ହୁଏ ନାହିଁ।
ତେବେ ରାଜେଶଙ୍କ ବାପା ତୃତୀୟ ମହଲ୍ଲା ଛାତ ଉପରକୁ ଯାଇଥିଲେ। ସେ ଦେଖିଲେ ଛାତର ଶେଷ ମୁଣ୍ଡରେ 11-12 ବର୍ଷର ପୁଅ ଓ ଝିଅଟିଏ ବସିଛନ୍ତି। ସେ ସେମାନଙ୍କୁ ତଳକୁ ଯିବାକୁ କହିଲେ, କିନ୍ତୁ ସେମାନେ କିଛି ଶୁଣିଲେନି, ପଥର ପରି ବସି ରହିଲେ।
ସେ ଟିକେ ଆଗକୁ ଯିବାବେଳେ ଜଣେ ମହିଳା ତାଙ୍କ କାନ୍ଧରେ ହାତ ରଖିଲେ। ଆଉ ସେ ହାତ ଅସ୍ୱାଭାବିକ ଭାବେ ଲମ୍ବା ଥିଲା।
ବାପରେ!
ସେ ଭୟରେ ପଚାରିଲେ, "ଏ ପିଲା ଦୁଇଜଣ କଣ ତୁମର?" ମହିଳା ଜଣକ ମୁଣ୍ଡ ହଲାଇ ମନା କଲେ ଏବଂ କହିଲେ, ଆମେ ଏଠାରେ ବର୍ଷ ବର୍ଷ ଧରି ରହି ଆସୁଛୁ।
କଣ କହିଲେ?
ଏତିକି କହି ସେ ଭୟଙ୍କର ଭାବେ କାନ୍ଦିବାକୁ ଲାଗିଲେ।
ଆମେ ଏଠାରେ ବର୍ଷ ବର୍ଷ ଧରି ରହିଆସୁଛୁ। ଏହି ବାକ୍ୟଟି, ଏହା ଏକ ଦାବି, ଏହା ଏକ ଚେତାବନୀ।
ରାଜେଶଙ୍କ ବାପା ଚିତ୍କାର କରି ତଳକୁ ଦୌଡ଼ିବା ବେଳେ ଖସିପଡ଼ି ତାଙ୍କ ଗୋଡ଼ ଭାଙ୍ଗିଗଲା।
ଆଉ ସେହି ସମୟରେ ଆଉ ଜଣେ ସମ୍ପର୍କୀୟ?
ହଁ, ଠିକ୍ ସେହି ସମୟରେ ଜଣେ ସମ୍ପର୍କୀୟ ବାଥରୁମ୍ ଯାଇ ଦେଖିଲେ କୋଣରେ 7-8 ବର୍ଷର ଝିଅଟିଏ ମୁଣ୍ଡ ତଳକୁ କରି କାନ୍ଦୁଛି। ସେ ତାକୁ ଉଠାଇବାକୁ ଯିବାବେଳେ ଝିଅଟି ମୁହଁ ଉଠାଇଲା, ଆଉ ତାର ମୁହଁ ପୁରା ସମତଳ ଥିଲା। ଆଖି, ନାକ, ପାଟି କିଛି ନଥିଲା।
କଣ କହୁଛନ୍ତି?
ଆଉ ତା ବେକ ଅଧା କଟା ହୋଇ ଝୁଲୁଥିଲା।
ଏକ ଭୟଙ୍କର ଦୃଶ୍ୟ। ଏହାପରେ ତ ଭୋଜିର ମାହୋଲ ପୁରା ବଦଳି ଯାଇଥିବ।
ପୁରାପୁରି। ସେହି ରାତିରେ ହିଁ ଭୋଜି ବନ୍ଦ ହୋଇଗଲା। ପରଦିନ ସକାଳୁ ଜଣେ ଧାମୀ ବା ତାନ୍ତ୍ରିକଙ୍କୁ ଡକାଗଲା। କିନ୍ତୁ କଥାଟା ହେଲା, ଏ ସେହି ଧାମୀ ଥିଲେ ଯିଏ ଘର ତିଆରି ପୂର୍ବରୁ ଭୂମି ପୂଜା କରି ସବୁ ଠିକ୍ ଅଛି ବୋଲି କହିଥିଲେ।
ଓହୋ, ତାହେଲେ ତ ପରିବାରର ବିଶ୍ୱାସ ଦୋହଲି ଯାଇଥିବ।
ହଁ, କିନ୍ତୁ ଏଥର ସେ ଘରେ ପଶୁ ପଶୁ କହିଲେ, ଏଠାରେ କିଛି ଅଶୁଭ ଅଛି। ସେ କିଛି ସମୟ ଧ୍ୟାନ କରିବା ପରେ କହିଲେ, ସମସ୍ୟା ପଥରରେ ନୁହେଁ, ସମସ୍ୟା ବ୍ୟବହୃତ କାଠରେ ଅଛି।
ମାନେ ସେ ସିଧାସଳଖ ସମସ୍ୟାର ଉତ୍ସକୁ ଠାବ କଲେ।
ହଁ, ଆଉ କହିଲେ, ଆଜି ରାତିରେ ଯାହା ଅନୁଭବ କରିବ ମୋତେ କହିବ।
ତେଣୁ ସେ କେବଳ ପୂଜକ ନୁହନ୍ତି, ସେ ଜଣେ ମାନେ ଡାଇଗ୍ନୋଷ୍ଟିସିଆନ ଭଳି କାମ କରୁଛନ୍ତି।
ଆଉ ସେହି ରାତିରେ ତାଙ୍କ କଥା ସତ ବୋଲି ପ୍ରମାଣିତ ହେଲା। ପରିବାର ଲୋକେ ଡରରେ ଦ୍ୱିତୀୟ ମହଲାରେ ଶୋଇଥିଲେ।
ଉପର ମହଲା ଖାଲି ଥିଲା?
ହଁ, କିନ୍ତୁ ସେମାନେ ରାତି ସାରା ଉପର ମହଲାର ଚିତ୍କାର, ଝାଡୁ କରିବା, ଦୌଡ଼ାଦୌଡ଼ି କରିବାର ଶବ୍ଦ ଶୁଣିଲେ।
ବାପରେ!
ତାଙ୍କୁ ଲାଗିଲା ସତେ ଯେମିତି ଉପର ମହଲାରେ ଆଉ ଏକ ପରିବାର ରହୁଛନ୍ତି।
ଆଉ ରାଜେଶ ଏସବୁ ଦୂରରେ ଥାଇ ଶୁଣୁଥିଲେ। ତାଙ୍କ ପାଇଁ ଏହା ବହୁତ କଷ୍ଟଦାୟକ ଥିବ।
ବହୁତ। କିଛି ସପ୍ତାହ ପରେ ରାଜେଶ ଛୁଟି ନେଇ ନେପାଳ ଫେରିଲେ। ସେ ନିଜେ ସତ କଣ ଜାଣିବାକୁ ଚାହୁଁଥିଲେ।
ସାହସର କାମ।
ସେ ଓ ତାଙ୍କ ସାନ ଭାଇ ସାହସ କରି ତୃତୀୟ ମହଲାରେ ଶୋଇବାକୁ ନିଷ୍ପତ୍ତି ନେଲେ। ରାତି ପ୍ରାୟ 12ଟା ବେଳେ ସେମାନେ କୋଠରୀ ବାହାରେ କେହି ଏକ ଶବ ଘୋଷାଡ଼ି ନେଉଥିବାର ଶବ୍ଦ ଶୁଣିଲେ। ରାଜେଶ କଡ଼ ଲେଉଟାଇବା ବେଳେ ଦେଖିଲେ ତାଙ୍କ ପାଖରେ ସେହି 11-12 ବର୍ଷର ଝିଅଟି ବସିଛି, ମୁହଁ ପୁରା ଧଳା।
ସିଧାସଳଖ ସାମ୍ନାସାମ୍ନି।
ହଁ, ଡରରେ ସେମାନଙ୍କ ଶରୀର ସ୍ଥିର ହୋଇଗଲା। ତାପରେ ଝିଅଟି କାନ୍ଦି କାନ୍ଦି କହିଲା, ମୋତେ ତୁମ ସହ ରଖ, ମୁଁ ଏଠି ରହିବାକୁ ଚାହୁଁଛି।
ଏହା ଆଉ ଡରାଇବା ନୁହେଁ, ଏହା ଏକ ଅନୁରୋଧ। ଏହା ଘଟଣାକୁ ଆହୁରି ଜଟିଳ କରିଦେଉଛି।
ଏତିକି ଶୁଣି ଦୁଇ ଭାଇଙ୍କର ସବୁ ସାହସ ସରିଗଲା। ସେମାନେ ଚିତ୍କାର କରି ତଳକୁ ଦୌଡ଼ିଲେ ଆଉ ପହଞ୍ଚିବା ପରେ ବେହୁସ ହୋଇଗଲେ।
କେତେ ସମୟ ପାଇଁ?
ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ହୋସ୍ ଆସିଲା ନାହିଁ।
ବୁଝିଲି। ତାପରେ ନିଶ୍ଚୟ ସେଇ ଧାମୀଙ୍କୁ ପୁଣି ଡକାଯାଇଥିବ?
ହଁ, ଯେତେବେଳେ ହୋସ୍ ଆସିଲା ତାଙ୍କୁ ପ୍ରବଳ ଜ୍ୱର ଥିଲା। ସେହି ଧାମୀଙ୍କୁ ପୁଣି ଡକାଗଲା। ସେ ଝଡ଼ାଫୁଙ୍କା କରିବା ପରେ ପୁଣି ଥରେ ସ୍ପଷ୍ଟ କଲେ।
କଣ?
ମୁଁ କହିଥିଲି ସମସ୍ୟା କାଠରେ ଅଛି, ଏବେ କୁହ ସେ କାଠ କେଉଁଠୁ ଆଣିଲ?
ଏଥର ତ ସେମାନଙ୍କୁ ସତ କରିବାକୁ ପଡ଼ିଥିବ।
ହଁ, ଏଥର ରାଜେଶ ତାଙ୍କ ବାପା ଓ ଭାଇଙ୍କୁ ଜୋର ଦେଇ ପଚାରିଲେ। ସେତେବେଳେ ସେମାନେ ସତ କହିଲେ।
କଣ ଥିଲା ସତ?
ସେମାନେ ମାନସ ଶ୍ରେଷ୍ଠ ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେହି କାଠ କିଣିଥିଲେ। ଆଉ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ମାନସ ସେହି କାଠକୁ ପ୍ରାୟ 10 ବର୍ଷ ପୂର୍ବେ ଭଙ୍ଗାଯାଇଥିବା ଏକ ପୁରୁଣା ଘରୁ ଆଣିଥିଲେ।
ତେବେ ସେଇ ପୁରୁଣା ଘରେ ହିଁ ସବୁ ରହସ୍ୟ ଲୁଚି ରହିଥିଲା।
ଏକଦମ। ସେଇ ଇତିହାସ ଖୋଜିବାକୁ ରାଜେଶ ଓ ତାଙ୍କ ପରିବାର ସେଠାକୁ ଗଲେ। ସେଠାକାର ଲୋକଙ୍କୁ ପଚରାଉଚରା କରିବା ପରେ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଲା।
କଣ ଥିଲା ସେ ସତ୍ୟ?
2002 ମସିହାରେ ସେହି ଘରେ ଏକ ପରିବାର ରହୁଥିଲେ। ସ୍ୱାମୀ, ସ୍ତ୍ରୀ ଏବଂ 7 ଜଣ ସନ୍ତାନ।
ବୁଝିଲି।
କିନ୍ତୁ ଦିନେ ରାତିରେ ପରିବାରର ମୁଖ୍ୟ ଜଣକ ନିଜ ସ୍ତ୍ରୀ ଏବଂ 7 ପିଲାଙ୍କ ମଧ୍ୟରୁ 6 ଜଣଙ୍କୁ କୁଢ଼ାଡ଼ି ଓ ଛୁରୀରେ ହତ୍ୟା କରିଥିଲେ।
ଓହ, ଏବେ ସବୁକିଛି ସ୍ପଷ୍ଟ ହୋଇଯାଉଛି। ଏହା କୌଣସି ସାଧାରଣ ଆତ୍ମା ନୁହେଁ। ଏହା ଏକ ଭୟଙ୍କର ଅପ୍ରାକୃତିକ ମୃତ୍ୟୁର ଫଳ।
ହଁ, ଆଉ ସେମାନଙ୍କ ଆତ୍ମା ସେହି ଘରେ ହିଁ ରହିଯାଇଥିଲା।
ତେଣୁ ଯେତେବେଳେ ସେହି ଘରର କାଠକୁ
ରାଜେଶଙ୍କ ନୂଆ ଘରରେ ବ୍ୟବହାର କରାଗଲା, ସେହି ଆତ୍ମାମାନେ ମଧ୍ୟ କାଠ ସହିତ ସେଠାକୁ ଚାଲି ଆସିଥିଲେ।
ଏବେ ବୁଝାପଡ଼ିଲା ସେ ମହିଳା କାହିଁକି କହିଥିଲେ, ଆମେ ଏଠାରେ ବର୍ଷ ବର୍ଷ ଧରି ରହି ଆସୁଛୁ। ସେମାନଙ୍କ ପାଇଁ ସେହି କାଠ ହିଁ ସେମାନଙ୍କ ଘର ଥିଲା।
ସତ ଜାଣିବା ପରେ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଲେ। ସେମାନେ ଅନେକ ତାନ୍ତ୍ରିକଙ୍କୁ ଡାକିଲେ, କିନ୍ତୁ
କୌଣସି ସମାଧାନ ବାହାରିଲା ନାହିଁ।
ନା।
ଏପରିକି ରାଜେଶ ସେହି କାଠ ଉପରେ ପ୍ଲାଷ୍ଟର ମଧ୍ୟ କରାଇଲେ। ଭାବିଲେ ବୋଧହୁଏ କିଛି ଫରକ ପଡ଼ିବ।
କିନ୍ତୁ କିଛି ବି କାମ ଦେଲା ନାହିଁ।
କିଛି ନୁହେଁ। ଶେଷରେ କୌଣସି ଉପାୟ ନ ପାଇ ରାଜେଶଙ୍କ ପରିବାରକୁ ସେହି ସ୍ୱପ୍ନର ଘର ଛାଡ଼ିବାକୁ ପଡ଼ିଲା।
ବହୁତ ଦୁଃଖଦ।
ଯେଉଁ ଘରକୁ ସେମାନେ ଏତେ ପରିଶ୍ରମରୁ ଆଶା ଦେଇ ତିଆରି କରିଥିଲେ, ତାହା ଏକ ପରିତ୍ୟକ୍ତ ଭୂତକୋଠିରେ ପରିଣତ ହୋଇଗଲା।
ଏହି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିଲେ ଏକ ସୁନ୍ଦର ସ୍ୱପ୍ନ କିପରି ଏକ ଛୋଟ ନିଷ୍ପତ୍ତି ଯୋଗୁଁ ଭାଙ୍ଗିଗଲା, ତାହା ସ୍ପଷ୍ଟ ହେଉଛି।
ହଁ, କେବଳ କାଠର ଅଭାବ।
କାଠର ଅଭାବ ଏକ ସାମାନ୍ୟ ସମସ୍ୟା ଥିଲା, କିନ୍ତୁ ତାର ଇତିହାସ ନ ଜାଣି କେବଳ ସୁବିଧା ଦେଖି ତାକୁ କିଣିବାର ନିଷ୍ପତ୍ତି ସବୁକିଛି ବଦଳାଇଦେଲା।
ଏହି ବିଶ୍ଳେଷଣ ଶେଷରେ ମୋ ମନରେ ଗୋଟିଏ କଥା ଆସୁଛି।
କ'ଣ?
ଆମେ ଯେତେବେଳେ କୌଣସି ପୁରୁଣା ଜିନିଷ ବ୍ୟବହାର କରୁ, ଆମେ କେବଳ ସେହି ବସ୍ତୁଟିକୁ ଆଣୁନା, ଆମେ ତା ସହିତ ଜଡ଼ିତ ଏକ ଅଜଣା ଇତିହାସ, ଅକୁହା କାହାଣୀକୁ ମଧ୍ୟ ଆମ ଜୀବନର ଅଂଶ କରିଦେଉ। ପ୍ରଶ୍ନ ହେଉଛି, ଆମ ଚାରିପାଖରେ ଥିବା ସାଧାରଣ ବସ୍ତୁଗୁଡ଼ିକ ନିଜ ଭିତରେ କେତେ ଏମିତି ଅଜଣା ଇତିହାସ ଲୁଚାଇ ରଖିଥାଇ ପାରନ୍ତି?